ଚାଳିଆ ଟିକେ କରିକି ରହିଛୁ ଯେ, ଆଉ ତହସିଲଦାର ସେଥିରେ ଆସିକି କହୁଛନ୍ତି, ତୁମେ ଏଇଠି କାହିଁ ଘର କରିଛ? ଗୃହ ଯୋଜନା ଟିକେ ସାହାଯ୍ୟ ମାନେ ଦେବା କଥା, ଓଲଟି ଆସିକି କହୁଛନ୍ତି, ତୁମେ କାହିଁ ଏଇଠି ଘର କରିକି ରହିଛ ବୋଲି। ମୁଁ ଆଜ୍ଞା ବାଳକାଟି ରଥିଜେମାରୁ ଆସିଛି। ମୁଁ ଏଇଠି ଆମେ ରହିଲୁଣି 15-20 ବର୍ଷ ହେଲାଣି। ଆଉ ଗଭର୍ଣ୍ଣମେଣ୍ଟ ନଦୀ ବି ନଈ ଯୋଡ଼ିରେ ଆମେ ଗୋଟିଏ ଚାଳିଆ କରିକି ଏଇଠି ଅଛୁ। ଗଭର୍ଣ୍ଣମେଣ୍ଟର କିଛି ଏଠି ଆମକୁ ସୁବିଧା ନାହିଁ।
ଆପଣ ଫ୍ୟାମିଲି କେତେ ଜଣ ରହୁଛନ୍ତି?
ଫ୍ୟାମିଲି ଆମେ 4 ଜଣ ଆଜ୍ଞା ରହୁଛୁ। ମୋ ଛୁଆ 2ଟା ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୁଁ 100% ଆଜ୍ଞା ମୁଁ ବ୍ଲାଇଣ୍ଡ ଆଉ 75% ବ୍ଲାଇଣ୍ଡ।
ଆଜ୍ଞା, କିନ୍ତୁ ଆପଣଙ୍କର ବର୍ତ୍ତମାନ ଚଳଣି ଯେ ଚଳୁଛନ୍ତି ଆପଣ ମାନେ ଫ୍ୟାମିଲିକି ନେଇକି, କ'ଣ ଆପଣ ରୋଜଗାର କ'ଣ?
ରୋଜଗାର ଆଜ୍ଞା କିଛି ନାହିଁ। ଆମର କିଛି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ସ୍ତ୍ରୀ ପରରେ କାମ କରିକି ଚଳୁଛୁ। ଆଉ ଆମର ସରକାରଙ୍କ ପାଖରେ ମୋ ଛୁଆଟା କେମିତି ଆଗକୁ ଭବିଷ୍ୟତକୁ ପାଠ ପଢ଼ିବ, ହଷ୍ଟେଲ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସୁବିଧା ଦରକାର। ପାଠ ପଢ଼ିବାକୁ କିଛି ତାକୁ ସାହାଯ୍ୟ ଦରକାର। ଆଉ ଆମକୁ ଗୃହ ଯୋଜନାରେ ଘର ଟିକେ ଦରକାର ଆଉ ଶୌଚାଳୟ ଟିକେ ଦରକାର। ଏରା ଟିକେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ହେଲେ ଆମେ ହୁଅନ୍ତ। ଆଉ ଚାଳିଆ ଟିକେ କରିକି ରହିଛୁ ଯେ, ଆଉ ତହସିଲଦାର ସେଥିରେ ଆସିକି କହୁଛନ୍ତି, ତୁମେ ଏଇଠି କାହିଁ ଘର କରିଛ? ଗୃହ ଯୋଜନା ଟିକେ ସାହାଯ୍ୟ ମାନେ ଦେବା କଥା, ଓଲଟି ଆସିକି କହୁଛନ୍ତି, ତୁମେ କାହିଁ ଏଇଠି ଘର କରିକି ରହିଛ ବୋଲି। ଏବେ ଅନ୍ୟ ଲୋକ ସାଇଡ଼୍ରେ ଘର କରିଛନ୍ତି, ଭଲ ଲୋକ, ତାଙ୍କୁ କିଛି କୁହାଯାଉନି, ଆମକୁ କୁହାଯାଉଛି। ପଞ୍ଚାୟତରେ ସରପଞ୍ଚ ବି ଶୁଣିବାର ନାହିଁ, କିଛି ନାହିଁ ଆଜ୍ଞା। କଲେକ୍ଟର ଗ୍ରିଭାନ୍ସରେ ଯାଇକି ଯୋଗାଯୋଗ କଲୁ, ସିଏ ହଁ, ମୁଁ ଯାଇଥିଲୁ ମୋହନ ମାଝୀ ବାବୁ, ସିଏ ଆଜ୍ଞା ସିଏ କିଛି କହିଲେ ନାଇଁ, ଫେରିକି ଆସିଲୁ।
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଇଥିଲେ?
ସରକାରଙ୍କର ଅନେକ ଯୋଜନା ରହିଛି।
ହଁ।
କୌଣସି ଯୋଜନାରେ ଲାଭବାନ ହେଇପାରୁଛନ୍ତି?
କିଛି ଆଜ୍ଞା ନା। ଆମେ ସବୁ ଆପ୍ଲାଏ କରିଲୁ, କିନ୍ତୁ ଗୃହ ଯୋଜନା ପାଇଁ ଆପ୍ଲାଏ କଲୁ ଗ୍ରିଭାନ୍ସରେ। କଲେକ୍ଟର ଆସିଥିଲେ ତ ତହସିଲ କେତେ ଯୋଗାଯୋଗ କଲୁ, 3-4 ଥର ହେଲୁ, ହଁ ହଁ କଲେ ଏବେ ବୋଲି କାହିଁ ଆମର ସେଥିରେ ସାମିଲ କରାହେଲାନି।
ମୋ ନାଁ ତୁଳସୀ ଦାସ। ମୁଁ ଭୁବନେଶ୍ୱର ବାଳକାଟିରୁ ଆସିଛି, ରଥିଜେମାରୁ ଆସିଛି। ଆଉ ମୁଁ BJB college, Bhubaneswar BJB college ରେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ମୁଁ ଏବେ +2 ସେକେଣ୍ଡ ଇୟର୍ ହେଲା ଏବେ। ନିହାତି ଭାବରେ ଏଇ ଅନୁଷ୍ଠାନକୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋତେ ଏଇଠିକି ଯିଏ ଆଣିଛନ୍ତି, ସାର୍ ମାନସ ରଞ୍ଜନ ପଟ୍ଟନାୟକ ସାର୍ଙ୍କୁ, ତାଙ୍କରି ପାଇଁ ହିଁ ମୁଁ ଆଜି ଏଇଠି ଅଛି। ଆଉ ଆମର ଯେତେବେଳେ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ଯେତେବେଳେ ସେ ଫୁଲ୍ ବ୍ଲାଇଣ୍ଡ ହେଇଗଲେ ନା, ସେତେବେଳେ ଆପଣ ଏକା ନୁହନ୍ତିରେ ଯେତେବେଳେ ଆମର ଶୋ ଦେଲା, ସେତେବେଳେ ସେ ଆମର ନମ୍ବର ନେଇଥିଲେ ଆଣ୍ଡ ସିଏ ହିଁ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଆର୍ଥିକ ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ମୋତେ କିଛି ବି ମିଳୁନି। ଆଉ ଯେଉଁ କଲେଜରେ ମୁଁ ପଢ଼ୁଛି, ସେଇଠି ଟିକେ ମୋତେ ଏକ୍ଜାମ୍ ଯେଉଁ ଦେଲି, ସ୍କ୍ରାଇବ୍ ପାଇଁ ହଁ ଆଲାଉ କଲେ, ବାକି ଗୋଟେ ଡିଜାବଲ୍ ପିଲାକୁ ଯାହାହେଲେ ବି ଗୋଟେ ଏକ୍ସଟ୍ରା ରୁମ୍ ଦେବା ଦରକାର। ଯଦି ଆମେ ଜଣକୁ ଡାକୁଛେ, ନିଜେ ଲେଖିବାଟା ଅଲଗା କଥା ଆଉ ଜଣକୁ ଡାକିବା ଗୋଟେ ଅଲଗା କଥା। ଆଉ ଯଦି ଆମକୁ ଏକ୍ସଟ୍ରା ରୁମ୍ ନ ଦିଆଯିବ, ତାହେଲେ ଆମେ ଲେଖିବୁ କେମିତି? ସେଇଟା ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ ସିଡ଼ିରୁ ବାକି ଯିବା ଆସିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ଦେଖାଯାଉନି ନା, ସେଥିପାଇଁ। ଏମିତି ଛୋଟ ଛୋଟ ସଂସ୍ଥା ଆସିଛନ୍ତି ଯେ ଯାହା ଗଭର୍ଣ୍ଣମେଣ୍ଟରୁ କି କେହି ଲୋକ ଡୋନେଟ୍ କରିଥିଲେ, 1000 କି 2000 ଏମିତି ଦେଇଥିଲେ, ତାକୁ ଦେଇଥିଲେ ଆମକୁ। ଆଉ ଆମର ଘରର ପରିସ୍ଥିତି ତ ପ୍ରଥମେ ଭଲ ନାହିଁ, କାହିଁକିନା ମୋ ବାପା ବ୍ଲାଇଣ୍ଡ, ତ ଆମର କେହି ରୋଜଗାର କରିବା ପାଇଁ ନାହାନ୍ତି। ଆର୍ଥିକ ପରିସ୍ଥିତି ହେଉଛି ମୂଳ କଥା। ଆଉ ଦ୍ୱିତୀୟରେ ମୋ ଘରଠାରୁ ଆଉ କଲେଜ ବହୁତ ଦୂର, ତେଣୁ ମୁଁ ଯିବା ଆସିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋର ସାଇକେଲଟେ ବି ନାହିଁ ଆମର, ଆଉ ତେଣୁକରି ସେଇଟା ବି ମୋତେ ପ୍ରୋବ୍ଲେମ୍ ହେଉଛି।